ଛତିଶଗଡ଼ରେ ଚାଲିଛି ବଡ଼ ଧରଣର ଅପରେସନ। ମାତ୍ର 10 ବର୍ଷର ପିଲାଟିଏ ପାଇଁ ଜୀବନକୁ ପାଣି ଛଡ଼ାଇ ଦେଇଛନ୍ତି ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍। ଆଉ ମାତ୍ର କିଛି ଫୁଟର ବ୍ୟବଧାନ ରହିଛି। ପ୍ରାୟ 80 ଫୁଟର ବୋରୱେଲ ଗାତ ଭିତରେ ପଶିଥିବା ରାହୁଲ ସାହୁଙ୍କ ଠାରୁ ମାତ୍ର 6 ଫୁଟ ଦୂରରେ ରହିଛି ରେସ୍କ୍ୟୁ ଟିମ୍। କୌଣସି ମୁହୂର୍ତ୍ତରେ ମଧ୍ୟ ଖୋଳାଯାଉଥିବା ସୁଡ଼ଙ୍ଗରୁ ରାହୁଲକୁ ଉଦ୍ଧାର କରାଯାଇପାରେ। ଏସବୁ ଭିତରେ ରାହୁଲଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ସହିତ ଗତ 10 ଘଣ୍ଟାରୁ ଅଧିକ ସମୟ ହେଲାଣି ଖାଦ୍ୟ ଛୁଁ ନଥିବାର କୁହାଯାଉଛି। ତେଣୁ ଉଦ୍ଧାର କାର୍ଯ୍ୟକୁ ଆହୁରି ଜୋରଦାର କରାଯାଉଛି। ତ ତମାମ ପ୍ରୟାସ କିଭଳି ଭାବରେ ଚାଲିଛି ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଯବାନଙ୍କ ଦ୍ୱାରା, ଆମ ସହିତ ସିଧାସଳଖ ଘଟଣାସ୍ଥଳରୁ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ସହଯୋଗୀ, ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ଆମ ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ବର୍ତ୍ତମାନ ରେସ୍କ୍ୟୁ ଅପରେସନ କେତେ ଦୂର ଜୋରଦାର ଚାଲିଛି ଏବଂ ଆଉ କେତେ ସମୟର ଅପେକ୍ଷା ଯେତେବେଳେ ରାହୁଲକୁ ପ୍ରାୟତଃ ଉଦ୍ଧାର କରିନିଆଯିବ ବୋଲି ସୂଚନା ମିଳୁଛି?
ହୁଏତ ସୁଖଦ ଖବର ଆସିବ, ଯେହେତୁ ବରାବର 4 ଦିନ ହେଲା ରେସ୍କ୍ୟୁ ଅପରେସନ ଜାରି ରହିଛି, ଅବ୍ୟାହତ ରହିଛି ଏବଂ ଇଏ ଶେଷ ପର୍ଯ୍ୟାୟ, ଶେଷ ଚରଣରେ ପହଞ୍ଚିଛି ଏବଂ କହିପାରିବା ଖୁବ ଶୀଘ୍ର ସଫଳତା ମିଳିବ। ଲଗାତାର ଭାବେ, ନିରନ୍ତର ଭାବେ ଏନଡିଆରଏଫ ର ଟିମ୍ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଜାରି ରଖିଛନ୍ତି। ତା ସହିତ ଏହି ଅଞ୍ଚଳ ମଧ୍ୟ ସ୍ଥାନୀୟ ପ୍ରଶାସନ, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ମଧ୍ୟ ରହିଛନ୍ତି, ଜିଲ୍ଲାପାଳ ମଧ୍ୟ ରହିଛନ୍ତି। ନିରନ୍ତର ଭାବେ ଯାଇଛି ଏବଂ ଆଶା କରାଯାଉଛି ବୋଧ ହୁଏ ଖୁବ ଶୀଘ୍ର ତାଙ୍କୁ, ରାହୁଲଙ୍କୁ ଉଦ୍ଧାର କରାଯିବ ଏବଂ ଏପର୍ଯ୍ୟନ୍ତ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ ଅଛି ବୋଲି କୁହାଯାଉଛି। ଉଦ୍ଧାରକାରୀ ଟିମ୍ ମଧ୍ୟ କହୁଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ ଅଛି ବୋଲି। ବୋଧ ହୁଏ ପରେ ସେ ଯାହାକୁ ଦେଶବାସୀ ଅପେକ୍ଷା କରିଛନ୍ତି।
ସଞ୍ଜୟ, କୁହାଯାଉଛି ଯେ ରାହୁଲ ସାହୁଙ୍କ ଠାରୁ ମାତ୍ର 6 ଫୁଟ ଦୂରରେ ରହିଛି ରେସ୍କ୍ୟୁ ଟିମ୍। ସଞ୍ଜୟ, ତ ରାହୁଲକୁ ଉଦ୍ଧାର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚୁଛି, କିଛି ଯାନ୍ତ୍ରିକ ତ୍ରୁଟି ରହୁଛି। ସଞ୍ଜୟଙ୍କ ସହିତ ଲଗାତାର ଭାବରେ ଆମେ ଚେଷ୍ଟା କରୁଛୁ ଯୋଗାଯୋଗ କରିବା ପାଇଁ। ଇଏ ହେଉଛି ଘଟଣାସ୍ଥଳର ଚିତ୍ର, କିଭଳି ଭାବରେ ଏନ୍ଡିଆର୍ଏଫ୍ ଏସ୍ଡିଆର୍ଏଫ୍ ର ଟିମ୍ ଲାଗିଛନ୍ତି ରାହୁଲକୁ ସୁରକ୍ଷିତ ଭାବରେ କେମିତି ଉଦ୍ଧାର କରାଯାଇପାରିବ ଏବଂ କୁହାଯାଉଛି ଆଉ 6 ଫୁଟ ଦୂରରେ ରେସ୍କ୍ୟୁ ଟିମ୍ ରହିଛନ୍ତି। ତମାମ ପ୍ରୟାସ କରାଯାଉଛି, କିନ୍ତୁ ରାହୁଲଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଖରାପ ରହୁଛି। ପ୍ରାୟ 10